ଆଦିବାସୀ ନିଯୁକ୍ତିକୁ ବିରୋଧ କରି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରଣାଲଇ ଗ୍ରାମରେ ଥିବା 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଉକ୍ତ କେନ୍ଦ୍ରରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ସରକାର ଅନୁସୂଚିତ ଜାତି ଓ ଜନଜାତିରୁ ନିଯୁକ୍ତି କରିଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଗ୍ରାମରେ ଥିବା ପଛୁଆ ବର୍ଗର ଜାତିକୁ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପୂର୍ବରୁ ଏହି କେନ୍ଦ୍ରରେ ଜଣେ ପଛୁଆ ବର୍ଗର କର୍ମୀ କାମ କରୁଥିବା ବେଳେ ତାଙ୍କର ମୃତ୍ୟୁ ପରେ ଏହି ପଦବୀ ଖାଲି ପଡ଼ିଛି। ପୂର୍ବରୁ ଗ୍ରାମବାସୀମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପୁଣି କାର୍ଯ୍ୟରତ ସୁପରଭାଇଜର ଏସ୍ଟିର ଅବଦାନକାରୀଙ୍କ ଗୃହକୁ ଯାଇ ସେମାନଙ୍କ ସହିତ ଗୁପ୍ତ କଥା ହୋଇଥିଲେ, ଯାହାଫଳରେ ବାଧ୍ୟ ହୋଇ କେନ୍ଦ୍ରରେ ତାଲା ପକାଇଛନ୍ତି ଗ୍ରାମବାସୀ। ଏ ଘଟଣା ନେଇ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀଙ୍କ ସହ ଯୋଗାଯୋଗ ହୋଇପାରିନଥିବା ବେଳେ ସିଡିପିଓଙ୍କ ସହ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ସାର୍, ଅତି ଦୁଃଖର ବିଷୟ, ଆମର ଏଠିକାର ପୂର୍ବରୁ OBC candidate ରହିକି ଆସୁଥିଲେ, ପ୍ରାର୍ଥିନୀ ଭାବରେ ଅଙ୍ଗନବାଡ଼ି ପରିଚାଳନା କରୁଥିଲେ। ହଠାତ୍ ଭାବରେ ସେ ଅଚାନକ ଯେତେବେଳେ ଦେହାନ୍ତ ହୋଇଗଲେ, ତାଙ୍କ ଜାଗାରେ ସରକାର ବିଜ୍ଞାପନ କରିକି ST ଆମମାନଙ୍କୁ ପୁରା ପାତର ଅନ୍ତର ବ୍ୟବହାର ଦେଖେଇକି ଆମମାନଙ୍କୁ ପୃଥକ କରି ସେ ଡାଇରେକ୍ଟଲି ST ଆଉ ଦେଇଛନ୍ତି। ଆଉ ବିଷୟ ମଧ୍ୟ ଆମେ ଶୁଣିବାକୁ ପାଇଲୁ, ଗତକାଲି ଆଉ CDP ଅଫିସରୁ ଆମ ଗାଁକୁ ଏ ଅଙ୍ଗନବାଡ଼ି 2 ପାଇଁ ଭେରିଫିକେସନ୍ ପାଇଁ ନିସ୍ୱାର୍ଥ ଭାବରେ ଆମକୁ ଅଣଦେଖା କରିକି ସେ ତାଙ୍କ ଘରକୁ ଯାଇଥିଲେ, ଆଦିବାସୀ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି। ଏହା କ'ଣ ଠିକ୍ ବିଷୟ କି? ଆମେ ଅନ୍ୟାନ୍ୟ ଅଫିସରମାନଙ୍କ ଉପରେ ଆପ୍ଲିକେସନ୍ ଦେଇଛୁ, ତଥାପି ଆମର କାଗଜପତ୍ର ସେମାନେ କିଛି ଗ୍ରହଣ କରିନାହାନ୍ତି। ଅଚାନକ ଭାବରେ ଏସବୁ ବ୍ୟବହାର ହେଉଥିବାରୁ ଆମେ ଆଜି ତା ଦାବି କରି ତାଲା ବନ୍ଦ କରୁଛୁ ସାର୍।
ଏ ବିଷୟରେ ପ୍ରଥମରେ ଆମେ ଉପଜିଲ୍ଲାପାଳକୁ ଦେଇଛୁ, ଦ୍ୱିତୀୟରେ CDPOକୁ ଦିଆହେଇଛି, ତୃତୀୟରେ MP ମହୋଦୟ ସାଂସଦ ଚନ୍ଦ୍ରଶେଖର ସାହୁ ମହୋଦୟଙ୍କୁ ଦିଆହେଇଛି, ତୃତୀୟରେ BDOକୁ ମଧ୍ୟ ଦିଆହେଇଛି। ଏହିପରି ଆମେ 4-5 ଜଣ ମହାଶୟମାନଙ୍କୁ ଦେଇଛୁ। ଆମର ଅଭିଯୋଗ ଯେମିତି ସରକାର ପୂରଣ କର ବୋଲି ଆମେ ଆଶା ରଖି ସେମାନଙ୍କୁ ଦେଇଛୁ।
କାହିଁକିନା ଏଠାରେ ଆମ ଗ୍ରାମରେ ଅନେକ ଝିଅ ପାଠ ପଢ଼ି ରହିଛନ୍ତି। ପୁଣି ଆମର ଅଙ୍ଗନବାଡ଼ି ଜଣେ OBC ମହିଳା ଥିଲେ, ତାଙ୍କର ମୃତ୍ୟୁ ପରେ ଆମକୁ OBCର ମହିଳା ହିଁ ଦରକାର। ଆଉ ଆମ ଗ୍ରାମରେ ଅନେକ ପାଠ ପଢ଼ି ରହିଛନ୍ତି ଝିଅମାନେ ମଧ୍ୟ, ସେମାନେ ମଧ୍ୟ ହେବା ପାଇଁ ଆମେ ଚାହୁଁଛୁ। ତେଣୁ ଆମେ ଏଠାରେ ଆନ୍ଦୋଳନ କରୁଛୁ।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news.